ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଜକା ହଉଛେ ସୋମବାର ଟାଇମ୍, ଇଟା ସକାଲର ଟାଇମ୍ କହୁଁ, 17 ତାରିଖ। ଏଇଟା ସକାଲେ ଆମେ ଛାତ ଉପରକେ ପଲେଇ ଆସିଛୁଁ। ଯେନ୍ ଫୁଲ୍ ଗଛ ମୁଇଁ ଆଣିଥିଲି, ସେଟା ଆଜ୍ଞାକେ ଟିକେ ଜଗେଇ ଦିଅ କହୁଛେ, ମୁଇଁ ଜଗେଇ ଦଉଛନ୍। ଆଉ ଆଜ୍ 18 ତାରିଖ, 18 ତାରିଖ ଦିନ ଏଇ ଭିଡ଼ିଓଟା ଯିବା କହୁଁ ଆପଣମାନଙ୍କରନେ। ଆଉ ଆଜ୍ଞାଙ୍କର ଆଜକା ବର୍ଥଡେ, ଆଉ ଆପଣମାନେ ସମସ୍ତେ ଆଜ୍ଞାକେ ବର୍ଥଡେ ୱିଶ୍ କରିଦଉନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭାବୁଛେଁ ଆପଣମାନେ ବି ତାଙ୍କେ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦେବେ, ଯେନ୍ତାକି ତାଙ୍କର ଜୀବନଟା ସବୁବେଲେ ଖୁସି ଥି କଟୁ। ଆଉ ଦେଖୁନ୍, ଆଦେ ଶିବ ଭଗବାନଙ୍କର ତ ଏଇଟା ମାସ ଚାଲୁଛେ, ଶ୍ରାବଣ ମାସ ଯେହେତୁ। ଆଉ ମନ୍ଦିର ଦେଖୁନ୍ କେତନି କେତେ ଭିଡ଼ ହେଇଗଲେନ। ଇଟା ବୋଧେ 7 ବଜର ଭିଡ଼ିଓ ଏ, କାଁଜେ ବାବୁର ସ୍କୁଲ କିନି ଛୁଟି ଥିଲା ବେଲେ ସେଥିର୍ଲାଗି। ଆଉ ସେ ସ୍କୁଲ ନି ଯାଇ ବେଲେ ଆମେ ବି ଇଟା ଆମର୍ କେତେଟା କାମ ଥିଲା ଯେ ଇଟା କରୁଛୁଁ କହୁଁ। ତା ଟିକେ ଟିକେ ଖରା ବି ଦେଲାନ, ନହେଲେ ତ ସବୁବେଲେ ବର୍ଷା ଲାଗି ରହିଥିଲା। ଏଇଟା ଦୁଇଟା ଗଛ ଆଣିଥିଲୁ, ଜଗେଇ ଦିଅ କହିଲି, ଜଗେଇ ଦେଲେ। ଆଉ ଫିର୍ କେନ୍ କେନ୍ଟା କାଣା କାଣା କାମ ଥିଲା, ସେ ସବୁ ଟିକେ କରିକା ଯେ କହିଲି ଯେ କରି କୁରା ଦେଲେ। ମୁଇଁ ଟିକେ ପାରେନି କେନି ଲୁଇକା ଯେ। ଆଉ ସେ ସପୁରୀ ଗଛଟା ଦେଖୁନ୍, ଆଜକା ଲଗନ ଲାଗଲା ବେଲେ ଏଇଟାକେ ଜଗେଇଛୁଁ। ଆଉ ଦେଖୁନ୍, ତିନିଟା ଗଛ ଜଗା ହେଲା ଆଜକା। ଆଉ ଇଟା କିନି ତାମରସ୍ ଦୁଇଟା ମୋର୍ ମା ଆଣିଥିଲା, ସେ ମୋର୍ ବୋହୂ ଘର ଦେଇ ଯାଇଥିଲା ବେଲେ। ଇଟାକେ ଗୋଟେ ଭିଡ଼ିଓ ଦେଖିଥିବେ ଗଲା ବର୍ଷ ଏନ୍ତା ବେଲର୍ ମନ୍ଦିରା ଡ୍ୟାମ୍ ଯାଇଥିଲୁ, ସେନେ ତାମରସ୍ ଏନ୍ତା କାଟିକିରି ବନେଇକିରି ଦେଇଥିଲେ, ଖାଇଥିଲୁ, ବହୁତ ଟେଷ୍ଟ ଲାଗିଥିଲା। ବେଲେ ଆଜ୍ଞା କହିଲେ, ଆନ ହେଟା ମୁଇଁ ବନେଇଦେବି, ଖାଇବ କହିଲେ। ବେଲେ ହଁ କହିଲୁ, ଆଉ ଏଇଟା ବନେଇଦେଲେ, ଖାଇଲୁ, ବହୁତ ବଢ଼ିଆ ଲାଗଲା, ଟେଷ୍ଟି ଲାଗଲା। ତାମରସଟା ଏନ୍ତା ବନେଇକିରି ଖାଇଲେ ମସ୍ତ ଲାଗୁଛେ। ହେନ୍ତା ଖାଇଲେ ବି ଭଲ୍ ଲାଗ୍ସି, କିନ୍ତୁ ବର୍ଷା ଦିନେ ଟିକେ ତାମରସଟା ପାଏନ୍ ପାଏନ୍ ଲାଗ୍ସି କିନି ବେଲେ ହେଥିଲାଗି ବୋଲିକିରି। ଆଉ ଆଜିର୍ ଭିଡ଼ିଓଟା କିନି ପୁରା ଛୋଟ ଭିଡ଼ିଓଟେ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା କହିକିରି।
ମିର୍ଚା।
ନୁନ୍ ଟିକେ ଲାଗ୍ବା।
ଟାଇମ୍ ନେଇକି।
କିଏ ମୋବାଇଲ କିଣିଛ? ଗୋଟେ ମୋବାଇଲ ଲାଗି ଆଇଛୁ କେତେ ଜଣ? ପାଞ୍ଚ ଜଣ, ପାଞ୍ଚ ଜଣ। ମୋର୍ ନାନୀ ଘରେ ଆସିଥିଲେ, ମୋର୍ ନାନୀ ଭେନେ, କାଁଜେ ମୋର୍ ନାନୀର କିନି ଗୋଡ଼ଟା ମୁଡ଼ି ହେଇଯାଇଛେ, ଯେନ୍ ଆପଣମାନକେ କହୁଥିଲି। ବେଲେ ମେଡ଼ିକାଲ ହେଟା ଦେଖେଇକା ଯାଇଥିଲେ ଯେ ତାର୍ ଗୋଡ଼ଟା ଫ୍ରାକ୍ଚର୍ ହେଇଯାଇଛେ। ତାର୍ପରେ ନାନୀର କିନି ମୋବାଇଲଟା ଖରାପ ହେଇଗଲା ବେଲେ ସେ ଗୋଟେ ଏଇଟା ମୋବାଇଲ ଫାଇନାନ୍ସରେ କହିକିରି କହେଲା। ଆଉ ଏଇଟା ଚାଲ ଗୋଟେ ନେମା ମୋବାଇଲ କହିଲା ବେଲେ ଏଇଟା ଆସିଛୁଁ ଦୁକାନକେ, ଆଉ ମୋବାଇଲ ଗୋଟେ ନେଲୁ କହୁଁ ତ ଓପୋର, କେତେ 12, 12,500 ପଡ଼ଲା। ଆମେ ନି ନେଇ, ନାନୀ ଘରେ ନେଲେ, କିନ୍ତୁ ଆମର୍ ନାଁଥି ହିଁ ନେଇଛନ୍, ଫାଇନାନ୍ସ କରାହେସି, ଫାଇନାନ୍ସ କରାହେଇଛେ କହୁଁ। ଆଉ ତାଙ୍କରଟା ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବୋଲେ ଇନେ କେନ୍ ହେବା ବେଲେ ଆଜ୍ଞାଙ୍କ ନାଁରେ ଫାଇନାନ୍ସ କରିକିରି ହେଟା ମୋବାଇଲ ଗୋଟେ ନେଲେ। ତାର୍ପରେ କିନି ଆଉ ମୁଇଁ ଦିନ ବେଲା ଆଉ ଖାନା ପିନା କିଛି ଭିଡ଼ିଓ ନି କରି, କାହିଁ 4 ବଜିଗଲା ଆମକେ ଆସୁନ୍ ଆସୁନ୍, 3:30 ହେଲା ବୋଧେ, 4 ବଜେ ପାଖାପାଖି ଖାଇଛୁଁ। ସଭେ ପଲେଇ ଯାଇଥିଲୁ। ସେ ବାବୁ ବି ତାର୍ ଇ ବଡ଼ମା ଘରେ ଆଇଲେ କିନି ସେ ବଡ଼ା ଔଷଧ ହେସି ବେଲେ ଯିବି ଯିବି, ବହୁତ ଖୁସି ତାର୍, ବେଲେ ଯିବି କହିଲା ବେଲେ ଚାଲ୍ ତିନେ, ଆଉ ସେ ମୋବାଇଲ ବାଛିଛେ। ତାର୍ପରେ ଇଟା ମୁଇଁ ରାତିର୍ ଇଟା ଭିଡ଼ିଓ ଏ, ଜଲ୍ଦି ମୁଇଁ କରୁଛେଁ ରନ୍ଧା ବଢ଼ା, କାଁଜେ ମୁଇଁ କିନି 8 ବଜକେ ଜଲ୍ଦି ସାରିଦେଲେ କିନି ଇଆଡ଼େ ବାବୁକେ ଟିକେ ପଢ଼େଇକିରି ମୁଇଁ 8:30 9 ବଜେ ତକ୍ ଖୁଏଇକିନା ତାକେ ଶୁଏଇ ଦଉଛେଁ କହୁନ୍, କାଁଜେ ଜଲ୍ଦି ଉଠୁଛେ ସକାଲେ। ଆଉ ଇଟା ମୁଇଁ ଅଟା ଉଟି ଟିକେ ନେଇଥାଇ ଯେ ଆଣିଥିଲି, ତେଲ୍ ତୁଲା ଟିକେ ନେଇଥିଲା ବେଲେ ଏଇଟାକେ ମୁଇଁ ସବୁ ରଖି ରୁଖା ଦେଇକିରି ଅଟା ଟିକେ ସାନି ଦେସି। ତାର୍ପରେ ସେ ତାର୍ ଅର୍ଡ଼ର ଆଗର୍ ଦିନରୁ ଅର୍ଡ଼ର ଥିସି ଯେ ମୁଇଁ ରୁଟି ଆଉ ପନିର୍ ତରକାରୀ ନେବି କହିକିରି। ବେଲେ ଏଟା ଆଜ୍ଞାକେ କହିଲି ବେଲେ ପାଏ ପନିର୍ ଆନି ଦେଇଛନ୍ ଯେ ସେ ପନିର୍କେ ଫେର୍ ମୁଇଁ ଇଟା ରନ୍ଧା ବଢ଼ା କରବି। ତାର୍ପରେ ହେନ୍ତା ଟିକେ ରଞ୍ଚେ ଭିଡ଼ିଓ କରିଦେସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି କହିଲି, ଆଉ କଲି। ଫେର୍ ନି କରିଥିଲେ କିନି ଦିନ ଗୋଟେ ଫେର୍ ଗ୍ୟାପ୍ ହେଇଯାଇଥିତା। ହେନ୍ତା କରବି କହେସି ଆଉ କରି ନି ପାରେ, ସେଥିର୍ଲାଗି ବୋଲି ମତେ ବି ଭଲ୍ ନି ଲାଗେ। ଆଉ ଏଖେନ୍ ଆପଣମାନଙ୍କର ସପୋର୍ଟ ମତେ ମିଲୁଛେ, ଭଲ ପାଇବାର୍ ମିଲୁଛେ, ଆଶୀର୍ବାଦ ମିଲୁଛେ, ସେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ସବୁବେଲେ ଯୋଡ଼ି ହେଇକି ରହେବା ଲାଗି ଇଚ୍ଛା ଲାଗୁଛେ କହୁନ୍। ଆଉ ଆପଣମାନେ ତ ମୋର୍ ଫ୍ୟାମିଲି ଫ୍ରେଣ୍ଡ, ସେଥିର୍ଲାଗି ବୋଲି ମୁଇଁ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ହିଁ ସେୟାର କର୍ସି। ଆଉ ଦେଖୁନ୍, ଏଇଟା ମୁଇଁ ପନିର କାଟିଦେଲି ନ, ଇଆଡ଼େ ପନିର ଲାଗି ମସଲା ମାନେ ଭାଜୁଛେଁ। ଆଉ ସେ ଫ୍ୟୁଜନ୍ ମଟର ଟିକେ ବି ଅନା ହେଇଛେ, ସେଟା ବି ରଖିଦେଇଛେଁ, କାଁଜେ ସେ କେତେବେଲେ ଫ୍ରାଏଡ଼୍ ରାଇସ୍ ନେବି କହୁଛେ, କେତେବେଲେ କାଣା। ସେଇ ଲୋକ୍ ଜାଣା ଖାଅ ନି ଖାଅ, ସେ ଛୁଆ ଲାଗି ଯେନ୍ଟା ହେଲେ ଟିକେ କରିଦେଲେ ହେବା କହିକିରି ମୁଇଁ ସବୁ ଜିନିଷ୍ ତାର୍ ଯୁଗାଡ଼ କରିଦେଇଛେଁ କହୁନ୍। ଆଉ ଇଟା ଏଖେନ୍ ସକାଲୁଆ ପନିର ତରକାରୀଟା କେତେ କାଣା ହଇରାଣ ହେବି କହେସିଁ, ଆଉ ତରକାରୀଟା କରିକିରି ଫ୍ରିଜ୍ ରଖିଦେଇଥିଲେ ନେଇଯିସି ନ। 10:30 ବଜକେ ତ ଖାଇ ଛୁଟି ହେଇଯିସି ତାଙ୍କର୍, ଖାଇ ପକାସି, ହେଥିର୍ଲାଗି ବୋଲି। ଆଉ ସକାଲେ ରୁଟିଟା ହେବାନ, ଅଟା ମୁଇଁ କେବେ ଚିଟକିକିରି ନି ରଖେଁ, ଅଟାଟା ମୁଇଁ ସାଙ୍ଗେ ସାଙ୍ଗେ ଚିଟକିସି। ଆଉ ଇଟା ମୋର୍ ରନ୍ଧା ବଢ଼ା ଚାଲିଛେ ନ କହୁନ୍। ମଟର ଟିକେ ବି ଇଟା ମୁଇଁ ବାହାର କରିଦେଇଥିଲି। ତାର୍ପରେ ମୋର୍ ନାନୀ ଘରେ ଖାଇ ପିଇକିନା ହେଇ 5 ବଜେ ଆଡ଼କେ ପଲେଇ ଗଲେ। ତାର୍ ଗୋଡ଼ଟା କିନି ବହୁତଟେ ଫୁଲି ଯାଇଛେ ପୁରା ଯେ ଡକ୍ଟର କହିଲେ ହାତଟା ଜଷ୍ଟ ଟିକେ ଫାଟିଛେ ଆଉ ପ୍ଲାଷ୍ଟର କର୍ମା କହିଲେ। ତାର୍ପରେ କହିଲେ ଯେ ଗୋଟେ ଇଏଟେ ଦେଇଥିଲେ ବାନ୍ଧବାର୍ ଲାଗି ପଟି ଗୋଟେ, ସେଟା ଘିନିକିରି ନେଇଛନ୍। ଆଉ ଏଇଟା ଦେଖୁନ୍, ମୋର୍ ପନିର ତରକାରୀ ଆଉ ରୁଟି ହେଇଗଲାନ। ଏଇଟା ମୁଇଁ ସିଆଡ଼େ ତରକାରୀ ଦେଇଦେଲି ନ, ବାବୁ ଲାଗି ବାଢ଼ି ଦେଲି ନ, ଏଇଟା ମୋର୍ ଲାଗି ବି ବାଢ଼ି ପକେଇଛେଁ। ଆଉ ମୋର୍ କିନି ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହଉଛେ, ସେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଟିକେ ଖାଇଦେସିଁ କହିକିରି ଇଟା ମୁଇଁ ବାବୁ ସାଙ୍ଗେ ହିଁ 8:30 ବଜକେ ଇଟା ମୁଇଁ ଖାନା ବାଢ଼ି ପକେଇଥିଲି ନ। ଆଜ୍ଞାକେ ଫୋନ୍ କଲି ବେଲେ ମୁଇଁ 9, 9:30କେ ଯିବି କହିଲେ, ବେଲେ ହେଥିର୍ଲାଗି କିନି ମୁଇଁ ଇଟା ବଢ଼ା ବୁଢ଼ି କରି ପକେଇଛେଁ। ଆଉ ତାର୍ ପରେ ଦେଖିବେ, ଆମର୍ ସାରାଂଶ ବାବୁ ସାଙ୍ଗେ ଆମର୍ ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଥିଲା। ଆଜ୍ଞା କହିଲେ, ଖୁବ୍ ଦିନୁ ନିହା ଦେଖୁଁ ସାରାଂଶକେ କହିଲେ ଯେ ସେ ତ ତାର୍ ନାଚବାର୍ ଡେଗବାର୍ ଥି ତାର୍ ଫୁରସତ୍ ନି ଥେଇନ। ଦେଖୁନ୍ କେନ୍ତା ତାର୍ ନଚା ଡେଗା ଚାଲିଛେ। ଆଉ ଆଗରୁ ବି ତ ତାର୍ ନଚା ଡେଗା ଭିଡ଼ିଓ ଆପଣମାନକେ ମୁଇଁ ଦେଇଛେଁ। ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆପଣମାନଙ୍କର ବହୁତ ସାରା ଭଲ ପାଇବାର ଆଶୀର୍ବାଦ ଦେବେ ଆଉ ଦଉଛନ୍ ବି, ସେଥିଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍ କେନ୍ତା ପୁତଲି ଛୁଆ ବାଗି ସେ ନାଚୁଛେ ତାର୍ ଚୁଟି ହଲେଇ ହଲେଇକିନା। ଦିନ ବେଲା କରିଥିଲେ ତାର୍ ବାପା ଫୋନ୍ ତ, ବେଲେ ଇଟା ରାତି ଇଟା ଫିର୍ ଏଇଟା କଥା ଲାଗୁଛୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଜି ଏଇଟା ପୁରା ଛୁଟକୁ ଭିଡ଼ିଓଟେ। ଆଉ ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା। ଆଉ ଆଗରୁ ବି ଫାଷ୍ଟରୁ କହିଲିନ ଆପଣମାନକେ ଯେ ଆଜକା ଆଜ୍ଞାଙ୍କର ଜନ୍ମଦିନ, ଆଉ ତାଙ୍କେ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କର ଜନ୍ମଦିନ ଲାଗି। ଭଗବାନ ସବୁବେଲେ ତାଙ୍କେ ଖୁସିରେ ରଖୁନ୍। ମୁଇଁ ଏଇଟା ହିଁ ଜଗନ୍ନାଥ ଭଗବାନଙ୍କର ପାଖେ ସବୁବେଲେ ପ୍ରାର୍ଥନା କର୍ସି।